ଗାଁବାସୀ ନିଜର ଆରାଧ୍ୟ ଦେବୀକେ ଆମର ଫାୟାର ଷ୍ଟେସନ ବାଲେ ଅବରୋଧ କରୁଛନ୍, ରାସ୍ତାକେ କ୍ଲୋଜ କରୁଛନ୍। ତାର ବିରୋଧ କରବାର ଲାଗି ଆମେ ସମସ୍ତେ ଗାଁର ସମସ୍ତେ ମା ବହେନୁ ନେଇକରି ବୟୋଜ୍ୟେଷ୍ଠ ବୁଜୁର୍ଗ ସମସ୍ତେ ଏକତ୍ରିତ ହେଇଛୁ। ଆଜି ବହୁତ ଦୁଃଖର କଥା କି ଆମର ଗାଁରେ ଦମକଳ ବାହିନୀ ମାନଙ୍କର ଅଫିସ ହେଲା ଆମର ସେବା କରବା ଲାଗି, କିନ୍ତୁ ଆମେ ଭବିଷ୍ୟତରେ କେବେ ଭାବି ନେଇଥିଲୁ ଯେ ସେଇ ଦମକଳ ବାହିନୀ ଆଜି ଆମର ଗାଁର ଆଦିଷଷ୍ଠୀ ଦେବୀକେ ଯିବା ଆସିବା ଲାଗି ରାସ୍ତାକେ ଅବରୋଧ କରିଦେବା ବହୁତ ଦୁଃଖର କଥା। ପୂର୍ବତନ ଆମର ଯେନ୍ ଫାୟାର ଅଫିସର ଥିଲେ, ଏଇ କଥାକେ ବୁଝିଲେ, ସେଣ୍ଟିମେଣ୍ଟକେ ବୁଝିଲେ ଆଉ ବନ୍ଦ କରିଥିଲେ। କିନ୍ତୁ ଆଜି ଆମର ଆସ୍ଥା ଉପରେ ଏଡ଼େ ବଡ଼ ଖେଲ ଖେଲବେ ବୋଲିକରି ଇ ବର୍ତ୍ତମାନର ଆମର ଫାୟାର ଷ୍ଟେସନର ଅଧିକାରୀ ଯେନ୍ ଖେଲଟା ଆରମ୍ଭଟା କରିଛନ୍, ଏଟା ଆମର ଗାଁକେ ବହୁତ ଦୁଃଖଦ କଲା। ସେଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଲୁ। ଆମର ଦାବିକେ ସରକାର ଠାନେ ବହୁତ ଜଲ୍ଦି ପହଞ୍ଚାବାର ଲାଗି ଆମେ ଏକତ୍ରିତ ହେଲୁ। ଆଉ ଆମର ପ୍ରଶାସନ ଆସିଥିଲେ ଆଜି, ପୋଲିସ ପ୍ରଶାସନ ଆସିଥିଲେ, ଏଡିସନାଲ ତହସିଲଦାର ଆସିଥିଲେ, ଆଉ ଇଲେକ୍ଟ୍ରିକ୍ ମିଡ଼ିଆ ବନ୍ଧୁମାନେ ମଧ୍ୟ ଏଇ କଥାକେ ଜାଣିକରି ଏନେ ପହଞ୍ଚିଲେ, ଯାହା ଦ୍ୱାରା ଆମର ଏଇ ଦାବିଟା ବହୁତ ଶୀଘ୍ର ଆମର ଦାବି ପୂରଣ ହେବା। ନି ହେଲେ ଆଗାମୀ ଦିନରେ ବଡ଼ ଧରଣର ଆମେ ଆନ୍ଦୋଳନକେ ଯିମୁ, ଗାଁ ରାସ୍ତା ଉପରେ ଯେନ୍ ଖେଲୁଛନ୍ ବୋଲିକରି ଆମେ ରଖିଛୁ।
ଏଇଟା 200 ବର୍ଷରୁ ଅଧିକ ହେଲା ଆମର ମାତାର ପୂଜା କରି ଆସୁଛୁ ଆମେ ଏଇନେ। ଆଉ ଏଇଟା ଆସ୍ଥାର କଥା। ଆମର ମହାଭଟା ଗାଁର ସମସ୍ତେ ଏଇନେ ଆମେ ମାତାର ପୂଜା କରସୁଁ, ଏଇନେ ମାତା ପୂଜା ପାଏସନ୍। କିନ୍ତୁ ମା ବହୁତ ଦୁଃଖର କଥା ଯେ ମାତା ଯେନେ ପୂଜା ପାଉଛନ୍, ହେନେ ରାସ୍ତାକେ ଅବରୋଧ କରିଛନ୍ ଦମକଳ ବିଭାଗ। ତାଙ୍କୁ ବାରମ୍ବାର ଆଗରୁ ବି କୁହାହେଇଥିଲା ଯେ ଯେହେତୁ ଆମ ରାସ୍ତାର କଥା ଆଉ ବହୁତ ଲୋକ ରାସ୍ତାରେ ଯୋଡ଼ିଛେ ଏଇନେ, ତ ରାସ୍ତା ଛାଡ଼ିଦେନ୍ ବୋଲିକରି। ତ ଆଗର ଅଫିସର ବି କହିଥିଲେ, ରାସ୍ତା ଆମେ ଛାଡ଼ି ଦଉଛୁ ଆଜ୍ଞା। ଆଉ ସମସ୍ତେ ରାସ୍ତାରେ ଆନା ଜାନା କରୁଥିଲେ ନା, ପୂଜା ପାଠ ବି ହଉଥିଲା। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ରାସ୍ତାକେ କ୍ଲୋଜ କରିଦେଇଛନ୍, ବାଉଣ୍ଡ୍ରି ବି କରିଦେଇଛନ୍, ଆଉ ଆମର ରାସ୍ତାରେ ଲେଟ୍ରିନ୍ ଖାଲ ବି କୋଡ଼ି ଦେଇଛନ୍ ବିନା ପଚାରି ଆମକୁ। ତ ସେଥିଲାଗି ଆମକୁ ବହୁତ ଖରାପ ଲାଗୁଛେ। ସେଥିଲାଗି ଆମର ଗାଁର ମହାବଟ ଗ୍ରାମବାସୀ ସମସ୍ତେ ଆଜି ମିଶିକରି ଆମେ ତାର ବିରୋଧ କରୁଛୁଁ ଆଉ ସରକାରକେ ବି ଜଣେଇଛୁଁ ଆମେ। ତାପରେ ସେ PCL ବି ଆମେ ଆପ୍ଲିକେସନ ବି ଦେଇଥିନୁ କି ଦେଖୁନ୍, ଆମର ମାତା ଗୁଡ଼ିକେ ଯିବା ଲାଗି ରାସ୍ତାକେ ଅବରୋଧ କରାହେଇছে ବୋଲିକରି। ତାପରେ ଜଜ୍ ବି ଡାକିଥିଲେ, ସେନେ ବି ଦମକଳ ବିଭାଗ କହିଥିଲେ ଯେ ଆମେ ରାସ୍ତା କାମ ନାଇଁ କରୁ ବୋଲିକରି। କିନ୍ତୁ ଦୁଃଖର କଥା, ଆଜି କାଲି ବି ରାସ୍ତା କାମ କରିଦେଇଛନ୍, ଲେଟ୍ରିନ୍ ଖାଲ କରିଦେଇଛନ୍ ରାସ୍ତାରେ। ସେଥିଲାଗି ଆମେ ବହୁତ ଦୁଃଖୀ, ଗାଁର ଲୋକ ବି ବହୁତ ଦୁଃଖୀ। ଆଉ ଯାହା ହଉ, ଆଜି ଆମକୁ ସାନ୍ତ୍ୱନା ଦେଇକରି ଯାଇଛନ୍, ଏଡିସନାଲ ତହସିଲଦାର ବି ଆସିଥିଲେ ଯେ ଯେମିତି ସମାଧାନ ରାସ୍ତା ବାହାରବା ବୋଲିକରି। ଯଦି ସମାଧାନ ରାସ୍ତା ବାହାରେ ଠିକ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ବି ଓହ୍ଲାମା ମହାବଟାବାସୀ, ଆଉ ଦେବୀ ମା ଲାଗି ରାସ୍ତା ଆମେ ଯେନ୍ତା ହେଲେ ବି କର୍ମା।
ଆମର ଏଇ ମାତା ଗୁଡ଼ିଟା ଯେନ୍ ଦିନୁ ଆମର ମହାଭଟା ବସ୍ତି ବସଲା, ପ୍ରାୟ 150 ବର୍ଷର ପୂର୍ବନୁ ଏଇଟା ଆମର ମାତା ସ୍ଥାପନା ହେଇଛେ। ଇ ମାତା ସ୍ଥାପନା ହେଇଥିଲା, ସବୁବେଳେ ଆମେ ଆସି ବର୍ଷକେ ତିନି ଥର ଚାରି ଥର ବି ଆସିକରି ପୂଜା ପାଠ କରୁଛୁଁ। ଆଉ ସେଇ ଭିତରେ ଆଜି ଦମକଳ ବିଭାଗ ମାନେ ଆମର ମାତା ଗୁଡ଼ି ଆସବା ରାସ୍ତାଟାକେ ଅବରୋଧ କରିଦେଇଛନ୍, ଛେକି ଦେଇଛନ୍। ସେଥିର୍ ଲାଗି ବାରମ୍ବାର କହିଲେ ସୁଦ୍ଧା ବି ନେଇ ଶୁନବାର, ଆଗକେ ଆଗକେ ବଢ଼େଇ ବଢ଼େଇ ଚାଲୁଛନ୍। ଆଉ ମଝା ରାସ୍ତାରେ ଆମର ଲେଟ୍ରିନ୍ ଖାଲ କୋଡ଼ି ଦେଇଛନ୍। ସେଥିର୍ ଲାଗି ଆମେ ଆଜି ଗାଁ ବାଲେ ଆମେ ସମସ୍ତେ ଏକଜୁଟ ହେଇକରି ଇ ମାତା ରାସ୍ତାକେ କେନ୍ତା କରି ଆମେ ବାହାର କରମୁ, ସେ ବିଷୟରେ ଆମେ ଆସିକରି ଏଠାନେ ଘେରାଉ କରିଛୁଁ। ଆଜି ଆମର ସାମ୍ନାକେ ଆମର ଥାନା ଅଫିସର ବି ଆସିଥିଲେ, ସେ ବି ଆମକେ ସାନ୍ତ୍ୱନା ଦେଇଛନ୍ ରାସ୍ତାଟା ପୁରା ଛଡ଼ା ହେବା ବୋଲିକରି। ସେଥିର୍ ଲାଗି ଆମେ ଧୈର୍ଯ୍ୟ ଧରିଛୁଁ। ଆଉ ଯଦି ଆମର ରାସ୍ତା ନେଇ ହେବ ବୋଲେ ଆମେ ଗାଁ ବାଲେ କେନ୍ତା କରି ଆସିକରି ଆମର ଦେବୀ ମନ୍ଦିରକେ ପୂଜା ପାଠ କରିପାରମୁ? ସେଥିର୍ ଲାଗି ନେଇକରି ଆମର ଗାଁ ବାଲେ ସମସ୍ତେ, ମା ବହେନ ମାନେ, ଭାଇ ମାନେ ସମସ୍ତେ ଏକଜୁଟ ହେଇକରି ଆମର ମାତା ଦେବୀ ମନ୍ଦିରକେ କେନ୍ତା କରି ରକ୍ଷା କରମୁ, ରାସ୍ତା ଆମେ ବନାମୁ ବୋଲିକରି ଆମେ ଆସିଛୁ ଏଠାନେ। ଯଦି ସରକାର ଯଦି ନେଇ ଶୁନବେ ବେଲେ ଆଗକେ ଆମେ ଆଗକେ ଦେଖମା, କିନ୍ତୁ ଏବେ ଆମକେ ଆଶ୍ୱାସନା ଦେଇଛନ୍, ତାର ରାସ୍ତା ଜରୁର ଆମେ ବାହାର କରମୁ ବୋଲିକରି। ସେଥିର୍ ଲାଗି ଆମେ ଧୈର୍ଯ୍ୟ ଧରିଛୁଁ। ଆଉ ଗାଁ ବାଲା ସମସ୍ତେ ଆସିକରି ଏକଜୁଟ ହେଇକରି ଆମେ ଏ ରାସ୍ତାର ଲାଗି ଏକା ଆସିକରି ଏଠାନେ ଅବରୋଧ କରିଛୁଁ।